ସୀମା ଉପରେ ସିସିଟିଭିର ନଜର। ସଂକ୍ରମଣକୁ ରୋକିବାକୁ ସରକାର ରାଜ୍ୟ ତଥା ଜିଲ୍ଲାର ସୀମାକୁ ସିଲ୍ କରିଛନ୍ତି। ସାଧାରଣ ଲୋକଙ୍କ ଯାତାୟାତ ଉପରେ ମଧ୍ୟ କଟକଣା ଲାଗୁ କରିଛନ୍ତି। ତେବେ ପୋଲିସ ଆଗରେ ବିଭିନ୍ନ ବାହାନା କରି ଲୋକେ ଯାତାୟାତ କରୁଥିବା ଦୃଷ୍ଟିରୁ ପଡ଼ିବା ପରେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସିସିଟିଭି ଲଗାଯାଇଛି। ଚେକପୋଷ୍ଟ ଗୁଡ଼ିକରେ ସିସିଟିଭି ଲଗାଯାଇ 24 ଘଣ୍ଟା ମଧ୍ୟରେ ଯାତାୟାତ କରୁଥିବା ବ୍ୟକ୍ତିଙ୍କ ଉପରେ ନଜର ରଖାଯାଇଛି। ଗଜପତି ଜିଲ୍ଲାର 17ଟି ସ୍ଥାନରେ ସୀମା ସିଲ୍ କରାଯାଇଥିବା ବେଳେ ସିସିଟିଭି ମଧ୍ୟ ଲଗାଯାଇଛି।
ତାକୁ ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ନାକା ବୋଲି କହୁଛୁ। In that regard, in total ଆମେ 17ଟା ଜାଗାରେ ନାକା ଲଗା ହେଇଛି ଏବଂ ପରମାନେଣ୍ଟ ଯେଉଁ ଆମର ନାକା ପଏଣ୍ଟ ମଧ୍ୟ ସେଥିରେ ତିଆରି କରାହେଇଛି। ଆପଣ ଦେଖୁଥିବେ, ପରମାନେଣ୍ଟ ବ୍ୟାରିକେଡ଼ିଂ ସବୁ କରାହେଇଛି ଏବଂ ସେଥିରେ ନାକାରେ ପୋଲିସ ପର୍ସନାଲ ଡିପ୍ଲଏଡ୍ ଅଛନ୍ତି। ଆଉ ତାଙ୍କୁ କେମିତି ବେଟର ଫେସିଲିଟେଟ୍ କରାଯାଇପାରିବ ଏବଂ ବେଟର ସର୍ଭିଲାନ୍ସ ପାଇଁ ଆମର ସେଠି ଗୋଟେ ଆମେ ନୂଆ କନଷ୍ଟ୍ରକ୍ସନ୍ ମଧ୍ୟ କରିଦେଉଛୁ, ସୋ that ସେଠି police personnel can safely stay.